ନମସ୍କାର ପ୍ରିୟ ଦର୍ଶକ ବନ୍ଧୁମାନେ, ମୁଁ ଅପରାଜିତା ଆପଣଙ୍କୁ ଅନୁଗ୍ରହ ସତ୍ୟ ଓ ଜୀବନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ବହୁତ ଇଣ୍ଟରେଷ୍ଟିଂ ଟପିକରେ କଥା ହେବାକୁ ଯାଉଛୁ କି ପରମେଶ୍ୱରଙ୍କର ବାସସ୍ଥାନ କୋଉଠି। ତ ଆସନ୍ତୁ, ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ବିଶପ ହେମପ୍ରସାଦ ଦାସ। ନମସ୍କାର ସାର୍।
ନମସ୍କାର।
ସାର୍, ଯେମିତି ଆମେ ଜାଣିଅଛୁ, ଆପଣଙ୍କର ମୋର ସମସ୍ତଙ୍କର ଗୋଟେ ଆଡ୍ରେସ୍ ରହୁଛି, ଗୋଟେ ପ୍ଲେସ୍ ଅଫ୍ ଲିଭିଂ ରହୁଛି। ତ ଈଶ୍ୱରଙ୍କର ବାସସ୍ଥାନ କୋଉଠି ଅଛି ସାର୍?
ଦେଖନ୍ତୁ, ଏଇଟା ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି। ବାସସ୍ଥାନ ଯେତେବେଳେ ଆମେ ବିଷୟରେ ଚିନ୍ତା କରୁଛେ, ମନେକର ଆପଣଙ୍କର ଆଡ୍ରେସଟା ଅଛି, ଆପଣ ସେଇଠି ରହନ୍ତି। ତାମାନେ ସେଇ ଗୋଟିଏ ପର୍ଟିକୁଲାର ନିର୍ଦ୍ଦିଷ୍ଟ ପ୍ଲେସ୍ରେ ଆପଣ ରହନ୍ତି, ସେଇଟା ଆପଣଙ୍କର ବାସସ୍ଥାନ। ବାସସ୍ଥାନ କ'ଣ କରୁଛି? ଅନ୍ୟ କହିବାକୁ ଗଲେ ଆପଣଙ୍କୁ ସୀମିତ କରିଦେଉଛି ଯେ ଆପଣ ସେତିକି ଭିତରେ ହିଁ ଅଛନ୍ତି। ଆପଣଙ୍କ ପଡ଼ୋଶୀ ଘରେ ଆପଣ ନାହାନ୍ତି। ଆପଣ ସେଇ ଯେଉଁ ସ୍ପେସ୍ଟା, ସେତିକି ସ୍ପେସ୍ରେ ଆପଣ ଅଛନ୍ତି। ତ ଏଇଟା ହେଉଛି ମଣିଷର ଚିନ୍ତାଧାରା। ମଣିଷର ଚିନ୍ତାଧାରା, ଆପଣଙ୍କ ଆଡ୍ରେସ୍ କେଉଁଠି, ଆପଣଙ୍କ ବାସସ୍ଥାନ କେଉଁଠି, ମାନେ ସେ ଗୋଟେ ବିଶେଷ ସ୍ଥାନରେ ସେ ବ୍ୟକ୍ତି ଅଛନ୍ତି, ତାକୁ ଆଡ୍ରେସ୍ କହିବା, ବାସସ୍ଥାନ କହିବା। କିନ୍ତୁ ଈଶ୍ୱରଙ୍କର ବାସସ୍ଥାନକୁ ଆମେ ଯେତେବେଳେ ଆମେ ଭାବୁଛୁ ଈଶ୍ୱର କେଉଁଠି ବାସସ୍ଥାନ ବା ଈଶ୍ୱରଙ୍କର ବାସସ୍ଥାନ କେଉଁଠି, ଏଇ ପ୍ରଶ୍ନ ଈଶ୍ୱରଙ୍କୁ ଲାଗୁ ହୁଏନି। କାହିଁକି ଲାଗୁ ହୁଏନି ନା, ଈଶ୍ୱର ମନୁଷ୍ୟ ନୁହନ୍ତି ଯେ ତାଙ୍କର ଗୋଟେ ପର୍ଟିକୁଲାର ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ରେ ସେ ଅଛନ୍ତି। ଆପଣ ଦେଖିବେ ଈଶ୍ୱର, ଅନେକ ଲୋକ ଈଶ୍ୱରଙ୍କୁ ଜାଣନ୍ତିନି ଈଶ୍ୱର କିଏ। ତେଣୁକରି ସେମାନେ ଈଶ୍ୱରଙ୍କୁ ନ ଜାଣିବା ଦ୍ୱାରା ମଣିଷ ହିସାବରେ, ମଣିଷ ଯେମିତି ଈଶ୍ୱରଙ୍କୁ, ମାନେ ମଣିଷ ଯେମିତି ତାର ନିଜର ଗୋଟିଏ ବାସସ୍ଥାନ ଅଛି, ସେଇ ଚିନ୍ତାଧାରାରେ ସେ ଭାବୁଛି ଈଶ୍ୱରଙ୍କ ବି ଗୋଟେ ବାସସ୍ଥାନ ଥିବ ସେଇ ଜାଗାରେ। କିନ୍ତୁ ଈଶ୍ୱର, ଆପଣ ଜାଣିବା ଦରକାର, ଈଶ୍ୱର ହେଉଛନ୍ତି ଅନନ୍ତ। ଅନନ୍ତ ମାନେ କ'ଣ ନା ଈଶ୍ୱର ତାଙ୍କର ଆରମ୍ଭ ନାହିଁ କି ତାଙ୍କର ଶେଷ ବି ନାହିଁ। ହେଲା, ଈଶ୍ୱରଙ୍କ ଆରମ୍ଭ ନାହିଁ, ଶେଷ ବି ନାହିଁ। ତେଣୁ ଯେଉଁ ଈଶ୍ୱରଙ୍କର ଆରମ୍ଭ ଶେଷ ନାହିଁ, ସେଇ ଈଶ୍ୱରଙ୍କୁ ଆମେ ଅନନ୍ତ ଯେଉଁଟା କହିବା, ତ ସେଇ ଈଶ୍ୱରଙ୍କୁ ଆମେ କେମିତି ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଆମେ ତାଙ୍କୁ ଲିମିଟ୍ କରିବା, ତାର ସମ୍ଭବ ନାହିଁ। ଓକେ, ଯଦି ଆମେ ଈଶ୍ୱରଙ୍କ ବିଷୟରେ ଭାବୁଛୁ, ଗଡ୍ ବିଷୟରେ ଭାବୁଛୁ, ସେ ସମୟରେ ଆମେ ଈଶ୍ୱରଙ୍କୁ ମଣିଷ ହିସାବରେ ଦେଖିଲେ ହେବନି। ମଣିଷ ହେଇଥିଲେ ଆମେ କହିଥାନ୍ତେ ସେଇ ଜାଗାରେ ସେ ଅଛନ୍ତି। ଈଶ୍ୱର ମନୁଷ୍ୟ ନୁହନ୍ତି। ଈଶ୍ୱର ଅନଲିମିଟେଡ୍, ଅନନ୍ତ।
ଅନନ୍ତ।
ଅନନ୍ତ ମାନେ ଯାହାର ଅନ୍ତ ହିଁ ନାହିଁ। ମାନେ କହିଲେ ସିଏ ଏତେ ବଡ଼, ତେଣୁକରି ତମେ ତାଙ୍କୁ କୌଣସି ଗୋଟିଏ ବିଶେଷ ସ୍ଥାନରେ ତାଙ୍କୁ ସୀମିତ କରି ରଖି ହିଁ ପାରିବ ନାହିଁ। ଈଶ୍ୱରଙ୍କର ଯେଉଁ ଚରିତ୍ର ଅଛି, ଗୁଣ ଅଛି, ତା ଇଂଲିଶରେ କହନ୍ତି ଅମନି ପ୍ରେଜେନ୍ସ ବା ଈଶ୍ୱର ସର୍ବତ୍ର ବିଦ୍ୟମାନ। ତ ଈଶ୍ୱର ସର୍ବତ୍ର ବିଦ୍ୟମାନ ମାନେ ହେଉଛି ଯେ ଈଶ୍ୱର ସବୁ ଜାଗାରେ ଅଛନ୍ତି, ସର୍ବତ୍ର ବିଦ୍ୟମାନ, ସବୁ
ସବୁ ଜାଗାରେ ଅଛି।
ତେଣୁକରି ସେ ଈଶ୍ୱର ଅଟନ୍ତି। ମୁଁ ସବୁ ଜାଗାରେ କେବେ ରହିପାରିବିନି, ଆପଣ ବି ରହିପାରିବେନି। ଆମର ଗୋଟେ ପର୍ଟିକୁଲାର ଆଡ୍ରେସ୍ ଅଛି, ଆମେ ସେ ଆଡ୍ରେସ୍ରେ ହିଁ ଆମେ ଆମର ସେଇ ଘର, ସେଇ ଷ୍ଟ୍ରିଟ୍ ସେତିକି। But we are not everywhere. ଆମେ ଗୋଟିଏ ସମୟରେ ଗୋଟିଏ ଜାଗାରେ ହିଁ ଆମେ ରହିପାରିବା, କିନ୍ତୁ ଈଶ୍ୱର ସବୁବେଳେ ସର୍ବତ୍ର ସବୁ ଜାଗାରେ ଅଛନ୍ତି। ତେଣୁ ଈଶ୍ୱରଙ୍କର ବାସସ୍ଥାନକୁ ଆମେ ଦେଖେଇ ପାରିବାନି ଏଇଠି ସେ ଅଛନ୍ତି, ତାକୁ ଲିମିଟ୍ କରିପାରିବାନି। ତେଣୁ ମଣିଷ ଈଶ୍ୱରଙ୍କୁ ଶାରୀରିକ ଭାବରେ ମଣିଷର ଜ୍ଞାନରେ ସବୁବେଳେ ଚାହେଁ, ସେଇଟା ସବୁଠୁ ମାନେ ଜାଣିବାକୁ ଚାହେଁ, ସେଇଟା ସବୁବେଳେ ରଙ୍ଗ ହୋଇଯାଏ। ଆମେ ଦେଖନ୍ତୁ ଫ୍ଲେଶଲି ମାଇଣ୍ଡ ଯେଉଁ କହୁଛୁ, ମଣିଷ ଆମେ ମାନବିକ ଚିନ୍ତାଧାରାରେ ଆମେ ଈଶ୍ୱରଙ୍କୁ ଜାଣିପାରିବାନି। ତେଣୁ ଈଶ୍ୱରଙ୍କର ଚରିତ୍ରକୁ ଯେତେବେଳେ ଆମେ ଦେଖୁଛୁ କି ସେ ସର୍ବତ୍ର ବିଦ୍ୟମାନ, ସର୍ବତ୍ର ବିଦ୍ୟମାନ, ତ ତାଙ୍କର ବାସସ୍ଥାନ କୋଉଠି? ସବୁଠି ଅଛନ୍ତି ସେ। ଆଉ ସବୁବେଳେ ଜାଣିବା ଦରକାର ମାନେ ଯେ ଈଶ୍ୱର ହେଉଛନ୍ତି ଆତ୍ମା। ତ ଈଶ୍ୱର ଆତ୍ମା, ତେଣୁ ଆତ୍ମା ସର୍ବତ୍ର ବିଦ୍ୟମାନ। ମଣିଷ ପାଇଁ ଗୋଟେ ବାସସ୍ଥାନ ଦରକାର, ଆତ୍ମା ପାଇଁ ଦରକାର ନାହିଁ।
ଦରକାର।
ଆତ୍ମା ସବୁଠି ଅଛନ୍ତି।
ତେଣୁ ଆମେ ଈଶ୍ୱରଙ୍କ ଚରିତ୍ରକୁ ଯଦି ଆମେ ଜାଣିବା ଦ୍ୟାଟ୍ ସେ ସବୁ ଜାଗାରେ ଅଛନ୍ତି, ସିଏ ଅନନ୍ତ, ଯାହାର ଆରମ୍ଭ ନାହିଁ, ଯାହାର ଶେଷ ନାହିଁ, ତମେ ତାଙ୍କୁ କୋଉଠି ରଖିବ? ସେ ସବୁଠି ଅଛନ୍ତି। So by understanding the nature of God, ଈଶ୍ୱରଙ୍କ ଚରିତ୍ରକୁ ବୁଝିଲା ପରେ ଆମେ ଜାଣିଛୁ ଦ୍ୟାଟ୍ ଏଇ ଯେଉଁ ପ୍ରଶ୍ନଟି, ମଣିଷର ଯେଉଁ ପ୍ରଶ୍ନଟା, ଏଟା ତାଙ୍କୁ ଲାଗୁ ହେବନି।
ହଁ, ଲାଗୁ ହବନି।
ହବନି ଆଉ। ଆମକୁ ଇଚ୍ଛା, ଆମକୁ ଲାଗେ ମଣିଷ ଯେତେବେଳେ ଆମେ ଜାଣିବାକୁ ଚାହୁଁ ସେ କୋଉଠି ଅଛନ୍ତି, କୋଉ ପାଖରେ ଦେଖାଯିବେ, ଆମକୁ ଲାଗୁଛି, କିନ୍ତୁ ସେଟା ଆକ୍ଚୁଆଲି ଈଶ୍ୱରଙ୍କୁ ଲାଗୁ ହଉନି ଏ ପ୍ରଶ୍ନଟି।
ବହୁତ ଭ୍ୟାଲିଡ ଜିନିଷ କହିଲେ ସାର୍ ଆପଣ। ଯେମିତି ଆମେ ଗୋଟେ ଓଡ଼ିଆବାସୀ, ଆମର ଗୋଟେ ରାଜ୍ୟ ଅଛି, ଗୋଟେ ଦେଶ ଅଛି, ଆମର ଗୋଟେ ନ୍ୟାସନାଲିଟି ଅଛି, ଇଣ୍ଡିଆନ, ଚାଇନିଜ, ଆମେରିକାନ। କିନ୍ତୁ ପରମେଶ୍ୱରଙ୍କର କିଛି ସେମିତି ନାହିଁ। ସେ ଗୋଟେ ରାଜ୍ୟର, ଗୋଟେ ଦେଶର ଏମିତି କିଛି ନାହିଁ।
ନାହିଁ। ସୋ ରାଇଟ୍।
ସେ ପୁରା ସଂସାର ବନେଇଛନ୍ତି, ତାଙ୍କୁ ଗୋଟେ ରାଜ୍ୟରେ ଗୋଟେ ଲିମିଟ କଲେ ସେଟା ହବନି। ତ ବହୁତ ଭଲରେ ଆପଣ ୱଣ୍ଡରଫୁଲି ଏକ୍ସପ୍ଲେନ୍ ସାର୍। ସାର୍, ଯାହା ନେକ୍ସଟ ଗୋଟେ ଅଛି କି ଯଦି ପରମେଶ୍ୱର ଅଛନ୍ତି, ଆମେ ତାଙ୍କୁ ଦେଖିପାରୁନୁ କାହିଁକି?
ମଣିଷର ସବୁଠୁ ବଡ଼ ଭୁଲ ଯେ ସେ ସବୁବେଳେ ମଣିଷ ମଣିଷର ଜ୍ଞାନରେ, ମଣିଷର ଚିନ୍ତାଧାରାରେ ଈଶ୍ୱରଙ୍କୁ ଜାଣିବାକୁ ଚାହୁଁଛି। ତେଣୁ ମୁଁ ମନେକର ଗୋଟେ ବ୍ୟକ୍ତିକୁ ଜାଣିବାକୁ ଚାହିଁବି, ତାହେଲେ ମୁଁ ଚାହିଁବି ତାକୁ ଟିକେ ଦେଖିବି, ଦେଖିଲେ ଜାଣିବି। ଏଇଟା ମଣିଷର ଚିନ୍ତାଧାରା। କିନ୍ତୁ ଆମେ ସମସ୍ତେ ଜାଣିବା ଦରକାର ଯେ ଈଶ୍ୱର ମଣିଷ ନୁହନ୍ତି, ଈଶ୍ୱର ହେଉଛନ୍ତି ଆତ୍ମା, ହେଲା। ତେଣୁ ଆତ୍ମାକୁ ତ କେହି ଦେଖି ହେବନି, ଠିକ ଅଛି। ତ ଯେଉଁଦିନ ଲୋକେ ଜାଣିବେ ଯେ ଈଶ୍ୱର ଆତ୍ମା ଅଟନ୍ତି, ସେଇଦିନ ତାଙ୍କୁ ଦେଖିବା ଇଚ୍ଛା ପଳେଇବ। ଏଇଟା ଗୋଟେ ମୂର୍ଖାମି ନୁହେଁ କି ଯେ ଗୋଟେ ଆପଣ ଆତ୍ମାକୁ କେମିତି ଦେଖିବେ? ତେଣୁ ମଣିଷ ପାଖରେ ନଲେଜ ନାହିଁ that God is spirit, ଈଶ୍ୱର ଯେ ଆତ୍ମା ଅଟନ୍ତି, ଏଇ ନଲେଜଟା ଲୋକ ପାଖରେ ନାହିଁ। ଲୋକ ଜାଣିଛନ୍ତି, ବହୁତ ଲୋକ ଜାଣିଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଲୋକ ଜାଣିନାହାନ୍ତି। ମ୍ୟାକ୍ସିମମ୍ ଭାବୁଛନ୍ତି ତାଙ୍କୁ ଦରକାର, ଦେଖିବାକୁ ଚାହାନ୍ତି। So but the fact is this, ସତ୍ୟ ହେଉଛି ଏହା କି ଈଶ୍ୱର ହେଉଛନ୍ତି ଆତ୍ମା। ତେଣୁ ଶାରୀରିକ ଚକ୍ଷୁରେ ଆମେ ଆତ୍ମାକୁ ଦେଖିପାରିବାନି। ଓକେ, ତେଣୁ ମୁଁ ଆପଣ କହୁଥିଲି, ତେଣୁ ଈଶ୍ୱରଙ୍କ ସମ୍ବନ୍ଧରେ ଜାଣିଲେ ସେଟା ହେଉଛି ଦେଖିବା। ତ ଈଶ୍ୱରଙ୍କୁ ଆତ୍ମିକ ଚକ୍ଷୁରେ ଦେଖିବାର ଅଛି। ଆତ୍ମିକ ଚକ୍ଷୁ ମାନେ କ'ଣ? ଅଣ୍ଡରଷ୍ଟାଣ୍ଡିଂ ଥିଙ୍ଗସ୍ ଆବାଉଟ୍ ଗଡ୍, ଈଶ୍ୱରଙ୍କ ବିଷୟରେ ବୁଝିଲେ, ବୁଝିବାକୁ କୁହାଯାଉଛି ଦେଖିଲେ ସେ। ଓକେ, ଏମିତି ଦର୍ଶନ କରିବା ନୁହଁ, ମାନେ ଶାରୀରିକ ଚକ୍ଷୁରେ ମାନେ ଆତ୍ମିକ ଭାବରେ ଈଶ୍ୱରଙ୍କୁ ବୁଝିଲେ ତାକୁ କୁହାଯାଉଛି ଜ୍ଞାନ ଚକ୍ଷୁ, ଆନ୍ତରିକ ଜ୍ଞାନ ଚକ୍ଷୁ। ଈଶ୍ୱରଙ୍କ ସମ୍ବନ୍ଧରେ ବୁଝିବା ହେଉଛି ଈଶ୍ୱରଙ୍କୁ ଦେଖିବା। କିନ୍ତୁ ଆମେ କ'ଣ ଭାବୁଛୁ, ମୁଁ ଦେଖିପାରିବି କି ନାହିଁ? ନା, ଶାରୀରିକ ଚକ୍ଷୁରେ ଈଶ୍ୱରଙ୍କୁ ଦେଖି ହୁଏନି। ଆତ୍ମିକ ଭାବରେ ବୁଝିଲେ ଆପଣ ତାଙ୍କୁ ଦେଖିଲା ସଦୃଶ ହେଲା। Make sense?
Make sense, yes.
Yes.
Sir, ଯେମିତି କମନ ମ୍ୟାନ୍ ଏମିତି ଭାବେ ନା କି କେମିତି ଦିଶୁଥିବେ ଯଦି ଗଡ୍ ଅଛନ୍ତି, ତାଙ୍କ କଲର କ'ଣ, କମ୍ପ୍ଲେକ୍ସନ କ'ଣ ଥିବ, କେମିତି କ'ଣ ସେ ଦିଶୁଥିବେ।
କେମିତି ଦେଖାଯାଉଥିବେ, ହଁ।
ତ ସେଇଟା କ'ଣ କହିବାକୁ ଚାହିଁ ସାର୍? ମାନେ ସେ if they are finding କି ଆମେ ଗୋଟେ ଇମେଜ ଆମେ ସେ ନିଜେ କ୍ରିଏଟ୍ କରିଛନ୍ତି କି ଏମିତି ଦିଶିବେ ନା ଏମିତି ଦିଶିବେ, ନିଜେ ଫାଇଣ୍ଡ ଆଉଟ୍ କରିବାକୁ ଚାହୁଁଛନ୍ତି ନା ଲୋକମାନେ, ତ ଆପଣ କମନ ମ୍ୟାନ୍
ସେଟା ଆକ୍ଚୁଆଲି ତେଣୁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଈଶ୍ୱରଙ୍କୁ ଶାରୀରିକ ଭାବରେ ଜାଣିବାକୁ ଚେଷ୍ଟା କରନ୍ତୁନି ଯେ ସେ କେମିତି, ତାଙ୍କ ରୂପ କେମିତି ଥିବ, ତାଙ୍କ ଆକାର କେମିତି ଥିବ, ସେ କେମିତି ଦେଖାଯାଆନ୍ତି। ଆମେ ସେମିତି ଶାରୀରିକ ଭାବରେ ଈଶ୍ୱରଙ୍କୁ କେବେ ଜାଣିପାରିବା ହିଁ ନାହିଁ। ଯଦି ଆମେ ଜାଣିବାକୁ ଚାହିଁବା, ତାହେଲେ ସେଇଟା ଆମ ନିଜର କଳ୍ପନା ହେଇଯିବ, ଇମାଜିନେସନ୍ସ। ତେଣୁ ଆଜି ଆପଣ ଦେଖିବେ ବହୁତ ଲୋକ ନିଜର ଇମାଜିନେସନରେ, ନିଜର କଳ୍ପନାରେ ସେମାନେ ଈଶ୍ୱରଙ୍କୁ ଭାବନ୍ତି, ଈଶ୍ୱର ଏମିତି ଥିବେ।
ସୋ ଟ୍ରୁ।
ନାଇଁ, ତ ସେ ନିଜର କଳ୍ପନାରେ ତାକୁ ସେ ବନେଇଦେବେ। ବଟ୍ that is your, ତମ କଳ୍ପନା ସେଟା।
ଆମର କଳ୍ପନା।
ତମ କଳ୍ପନା, your imagination. Show ସେଟା ଗୋଟେ ପ୍ରକାର ଭ୍ରାନ୍ତତା, ଡିସିଭ୍। ତେଣୁ ଈଶ୍ୱର ନା କଳା ନା ଧଳା ନା କେତେ ଲମ୍ବା, କେମିତି ଦେଖାଯିବେ, ଏଇସବୁ ଛାଡ଼ି ଦିଅନ୍ତୁ। ଈଶ୍ୱର ହେଉଛନ୍ତି ଆତ୍ମା। ଓକେ, ତ ୱାନ୍ସ ସେଇଟା ଆମେ ବୁଝିଯିବା, ତାହେଲେ ବହୁତ ପ୍ରକାର ସମସ୍ୟା ଯେଉଁ ଆମର ସମାଜରେ ଦେଖାଯାଉଛି ହଟିଯିବ ସବୁ, ଲୋକ ମୁକ୍ତ ହେଇଯିବେ। ତେଣୁ ଗୋଟେ ଜାଗା ବାଇବଲ ଲେଖାଯାଉଛି, ତମେ ସତ୍ୟ ଜାଣିବ ଏବଂ ସତ୍ୟ ତୁମକୁ ମୁକ୍ତ କରିବ। ସୋ ତେଣୁକରି ଲୋକଙ୍କୁ ଅନ୍ଧ ଭାବରେ କିଛି ବିଶ୍ୱାସ ନ କରି ଏବଂ ପ୍ରତ୍ୟେକ ଜଣକୁ ଯେଉଁମାନେ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଦ୍ୟାଟ୍ ଆପଣ ନିରପେକ୍ଷ ଭାବରେ, ଇମ୍ପାର୍ସିଆଲି ଆପଣ ନିଜେ ଖୋଜନ୍ତୁ, ନିଜେ ଜାଣିବାକୁ ଚେଷ୍ଟା କରନ୍ତୁ ଯେ ଏଇଟା କ'ଣ। ଆପଣ କହିଥିଲେ ବୋଲି ମୁଁ ବିଶ୍ୱାସ କରିବିନି କି କୌଣସି ପ୍ରେସରରେ ମୁଁ ବିଶ୍ୱାସ କରିନି, ବଟ୍ ମୁଁ ନିଜେ, ମୋତେ ଯଦି କିଏ କହୁଛି, ମୁଁ ନିଜେ ଖୋଜିପାରିବି, ନିଜେ ଜାଣିପାରିବି, ନିଜେ ପଢ଼ିକି ବୁଝିପାରିବି।
ତ ଈଶ୍ୱର ସମସ୍ତଙ୍କୁ ବୁଦ୍ଧି ଦେଇଛନ୍ତି, ଆମେ ନିଜର ବିବେକକୁ, ବୁଦ୍ଧିକୁ ବ୍ୟବହାର କରି ଆମେ ଜାଣିପାରିବା। ସୋ କିନ୍ତୁ ଅନେକ ସମୟରେ କ'ଣ, ଲୋକ ପାଖେ ସମୟ ନାହିଁ। ସେ ଯେଉଁଟା ଆସେ, ସେଟା ଯେଉଁଟା ଚାଲିଛି ଚାଲୁ ଆଉ, କିନ୍ତୁ they don't want to know the reality. So that is, ସେଇଟା ଗୋଟେ ସମସ୍ୟା ହେଉଛି।
ସେ ବହୁତ ଭଲ କହିଲେ କି ଯୋଉଟା ଚାଲିଛି ସେମାନେ ସେଇଟା ହିଁ କଣ୍ଟିନ୍ୟୁ କରୁଛନ୍ତି। ସେମାନେ କେବେ ଜାଣିବାକୁ ଚାହୁଁନାହାନ୍ତି କି କ'ଣ ଆମେ ଯାହା କରୁଛୁ କ'ଣ ସେଇଟା।
That is the problem. But ଟିକେ ଯଦି ରହିଯିବେ and ଭାବିବେ ନିଜର ଈଶ୍ୱର ଦତ୍ତ ବୁଦ୍ଧି ତ, God is given you, ତ ତାକୁ ଯଦି ଟିକେ ୟୁଜ୍ କରନ୍ତି, ତାହେଲେ ମୁଁ ଭାବୁଛି ଲୋକ ସତ୍ୟକୁ ଜାଣିବେ। ଆଣ୍ଡ ସବୁଠୁ ବଡ଼ କଥା କ'ଣ ହେବ ଦେଖ, ଯଦି ଈଶ୍ୱରଙ୍କ ବିଷୟରେ ଆମେ ସତ୍ୟକୁ ଜାଣିବାନି, ତାହେଲେ ସମାଜରେ ଅନ୍ଧକାର ରହିଲା। ଆଣ୍ଡ ଯେତେବେଳେ ପର୍ଯ୍ୟନ୍ତ ସମାଜ ଅନ୍ଧକାର ଥିବ, କୁସଂସ୍କାର ରହିବ ଏବଂ ସମାଜରେ ଏକ୍ସପ୍ଲୋଇଟେସନ୍ ରହିବ, ସମାଜରେ କରପସନ୍ ରହିବ, because everything is ଯାହା ଯାହା ବି ଚାଲିଥିବ ଗୋଟେ ଅନ୍ଧ ଭାବରେ ଚାଲିଥିବ। ତେଣୁକରି ସମାଜକୁ ମଧ୍ୟ ସତ୍ୟ ଜାଣିବା ଆବଶ୍ୟକ ଅଛି। କାରଣ ଆଜି ବହୁତ ଲୋକ ଯେଉଁମାନେ କି ସତ୍ୟକୁ ଜାଣନ୍ତି ନାହିଁ, ସେଇ ପ୍ରକାର ଲୋକମାନଙ୍କୁ ଫାଇଦା ଉଠାଉଛନ୍ତି। ବହୁତ ଫାଇଦା ଉଠାଉଛନ୍ତି।
ବହୁତ ଫାଇଦା ଉଠା।
ଆଣ୍ଡ ସୋ ବଟ୍ ତେଣୁକରି I think ଆମର ଆପଣ ଯେଉଁଟା ପଚାରୁଛନ୍ତି, ମୁଁ ଏ ମାଧ୍ୟମରେ ଲୋକମାନଙ୍କୁ କହିବାକୁ ଚାହୁଁଛି ଯେ ଈଶ୍ୱରଙ୍କୁ ଦେଖିବା ପାଇଁ ଯେଉଁ ଇଚ୍ଛା, ସେଇଟା ଛାଡ଼ି ଦିଅନ୍ତୁ। କାରଣ ଆପଣ ଈଶ୍ୱରଙ୍କୁ ଦେଖିପାରିବେନି, ସେ ଆତ୍ମା ଅଟନ୍ତି। କିନ୍ତୁ ଈଶ୍ୱରଙ୍କୁ ଆପଣ ବୁଝିପାରିବେ, ଜାଣିପାରିବେ। ଜାଣିବା ହେଉଛି ସ୍ପିରିଚୁଆଲ ଇନସାଇଟ୍। ଆତ୍ମିକ ଭାବରେ ଆପଣ ତାଙ୍କୁ ଜାଣିଲେ, ମୁଁ ଜାଣିଛି ତାଙ୍କୁ। ତାକୁ ଯଦି ଆଉ ଟିକେ ଭଲରେ କହିବା, I have seen it, ମୁଁ ଦେଖିଛି, ସେ ସେମିତିଆ ଲୋକ। ହଁ, so I think this is what people should know.
Sir, ଆଉ ଗୋଟେ ଆମେ ଯୋଉ ଛୁଆବେଳେ ଆମେ ଶୁଣିକି ଆସିଛୁ କି ଈଶ୍ୱର ସ୍ୱର୍ଗରେ ରୁହନ୍ତି। ତ ସ୍ୱର୍ଗ କିଛି ଏମିତି କନସେପ୍ଟ ଅଛି କି?
ହଁ, ବହୁତ ବଢ଼ିଆ ପ୍ରଶ୍ନଟି। ଈଶ୍ୱର ପୃଥିବୀକୁ ନିର୍ମାଣ କରୁଛନ୍ତି। ବାଇବଲ ଲେଖା ଅଛି, ଈଶ୍ୱର ପୃଥିବୀକୁ ମଣିଷମାନଙ୍କୁ ଦେଇଛନ୍ତି, ତ ମଣିଷମାନେ ପୃଥିବୀରେ ରହନ୍ତି। କିନ୍ତୁ ଈଶ୍ୱର ଯଦ୍ୟପି ସେ ସର୍ବତ୍ର ବିଦ୍ୟମାନ, ତଥାପି ସେ ସ୍ୱର୍ଗରେ ରହନ୍ତି। ସେ ସ୍ୱର୍ଗରେ ବି ଅଛନ୍ତି, ତା ସହିତ ସବୁ ଜାଗାରେ ବିଦ୍ୟମାନ ଅଛନ୍ତି। ତେଣୁ ଆମେ ଅବଶ୍ୟ ସ୍ୱର୍ଗ ତ ଦେଖିନେ, ହାଉ ବିଗ୍ ଆମେ ଜାଣିନେ, କିନ୍ତୁ it's a place. ସ୍ୱର୍ଗ ଗୋଟେ ଜାଗା। ଆଣ୍ଡ ବାଇବଲରେ ଉଲ୍ଲେଖ କରାଯାଏ ଯେ God lives in heaven, ଈଶ୍ୱର ସ୍ୱର୍ଗରେ ଅଛନ୍ତି। ଅଛନ୍ତି ମାନେ କ'ଣ? ସ୍ୱର୍ଗରେ ବି ସର୍ବତ୍ର ବିଦ୍ୟମାନ। ଯଦି ପୃଥିବୀରେ ବିଦ୍ୟମାନ, ସ୍ୱର୍ଗରେ ମଧ୍ୟ ବିଦ୍ୟମାନ।
ବିଦ୍ୟମାନ ଅଛି।
And ଖାଲି ସ୍ୱର୍ଗ ନୁହଁ, ଲେଖା ଅଛି ସ୍ୱର୍ଗର ସ୍ୱର୍ଗ, ସ୍ୱର୍ଗର ସ୍ୱର୍ଗ ତାଙ୍କୁ ଧାରଣ କରିପାରେ ନାହିଁ। ମାନେ ୟୁନିଭର୍ସ, ଆପଣ ଯେତେ ଗ୍ୟାଲାକ୍ସି ଗୁଡ଼ା ଦେଖୁଛନ୍ତି, ମିଲିୟନ୍ସ ଅଫ୍ ଗ୍ୟାଲାକ୍ସିଜ ଅଛି, ସେ ସବୁ ଗ୍ୟାଲାକ୍ସି ପଛରେ ଈଶ୍ୱର ଅଛନ୍ତି। ସେମାନେ ବି ଈଶ୍ୱରଙ୍କୁ ଧରିପାରନ୍ତିନି, ମାନେ ଧାରଣ କରିପାରନ୍ତି। ଈଶ୍ୱର ସେତେ ମହାନ, ସେତେ ଗ୍ରେଟ୍, ସେତେ ମାନେ ତ ଈଶ୍ୱର ସର୍ବତ୍ର ବିଦ୍ୟମାନ। ବଟ୍ ହଁ, ଡେଫିନେଟଲି ସ୍ୱର୍ଗ ହେଉଛି ଗୋଟେ ଜାଗା ଯେଉଁଠି ଈଶ୍ୱର ଆମେ କହିପାରିବା ବାସସ୍ଥାନ କହିପାରିବା। He lives in heaven, also he is everywhere. ସବୁ ଜାଗାରେ ସେ ଅଛନ୍ତି।
ସାର୍, ଗୋଟେ ଜିନିଷ ଯେମିତି ଆପଣ କହିଲେ ଦର୍ଶକମାନଙ୍କୁ କି ସେମାନେ ଚେଷ୍ଟା କରିବେ, ବାଇବଲ ଥ୍ରୁ ପଢ଼ିକି ଚେଷ୍ଟା କରିବେ ଈଶ୍ୱରଙ୍କୁ ଜାଣିବା ପାଇଁ। ତ ଗୋଟେ ପ୍ରଶ୍ନ ଅଛି କି ସାର୍, ଈଶ୍ୱର ବି କ'ଣ ଚେଷ୍ଟା କରନ୍ତି କି ନିଜକୁ ଜଣେଇବା ପାଇଁ ଲୋକମାନଙ୍କୁ?
ଓ ୟେସ୍, ଈଶ୍ୱର ଜାଣିଛନ୍ତି। ଦେଖନ୍ତୁ, ମଣିଷ ଭିତରେ ଈଶ୍ୱରଙ୍କୁ ଜାଣିବା ପାଇଁ ଈଶ୍ୱର ହିଁ ଚେତନା ଦେଇଛନ୍ତି। ତେଣୁ ଆମ ହାର୍ଟରେ ଆମେ ଯଦି କଥା ହେଉଥିଲେ କି ଯେତେବେଳେ ମୋ ଲାଇଫରେ କଷ୍ଟ, ପେନ୍, ଦୁଃଖ ଆସୁଛି ଯେକୌଣସି ବ୍ୟକ୍ତି ଜୀବନରେ, ସେ ଈଶ୍ୱରଙ୍କୁ ଡାକୁଛି। ତ ଐଶ୍ୱର ଚେତନା ଗୋଟେ ମଣିଷ ଭିତରେ ଅଛି। ଏଇ ଯେଉଁ ଐଶ୍ୱର ଚେତନା ଈଶ୍ୱର ହିଁ ଦେଇଛନ୍ତି। That sometimes ବେଳେବେଳେ ସେ ଚେତନା ଆମର ଜାଗ୍ରତ ହୁଏ ଏବଂ ସେ ଚେତନା ଯେତେବେଳେ ଜାଗ୍ରତ ହୁଏ, ଆମେ ଈଶ୍ୱରଙ୍କୁ ଡାକୁଛୁ। ତେଣୁ ଈଶ୍ୱର ଜାଣିଛନ୍ତି ଯେ ମଣିଷ ତ ମଣିଷ, କିନ୍ତୁ ଈଶ୍ୱର କହିଲେ ତ ମୁଁ ତ ଆତ୍ମା, ଏମାନେ ମୋତେ କେମିତି ଜାଣିବେ? ତେଣୁକରି ଈଶ୍ୱରଙ୍କର ସବୁଠୁ ବଡ଼ ଇଚ୍ଛା ହେଉଛି ଯେ ସେ ମଣିଷ ସମ୍ମୁଖ ନିଜକୁ ପ୍ରକାଶ କରନ୍ତି, ମଣିଷ ଯେପରି ତାହାଙ୍କୁ ଜାଣିବ। ଏଥିପାଇଁ ଈଶ୍ୱର ତାଙ୍କ ତରଫରୁ ସେ ବହୁତ କିଛି ରାସ୍ତା ଖୋଲିଛନ୍ତି। ମୁଁ ଯେଉଁ ଈଶ୍ୱରଙ୍କୁ ଦେଖିନି, ମୁଁ ତାଙ୍କୁ କୁଆଡ଼େ ଖୋଜିବି? ତଥାପି ମଣିଷ ଚେଷ୍ଟା କରୁଛି। ଯେଉଁ ଈଶ୍ୱରଙ୍କୁ ସେ ଜାଣିନି, ଯାହାକୁ ସେ ତ ଆତ୍ମା, ତଥାପି ସେ ଖୋଜିବା ଚେଷ୍ଟା କରୁଛି। କାହିଁକି? ତା ଭିତରେ ଐଶ୍ୱର୍ଯ୍ୟ ଚେତନା ଅଛି। ଈଶ୍ୱର କୁହନ୍ତି, ତମେ ମୋତେ ଦେଖିନ, ତମେ କୁଆଡ଼େ ମତେ ଜାଣିପାରିବ? ତେଣୁକରି ମୁଁ ଜଣେଇଲେ ତମେ ଜାଣିବ ନା। ତେଣୁ ଈଶ୍ୱର ମଣିଷକୁ ଜଣେଇବା ପାଇଁ ଚାହାନ୍ତି, this is ମି, ମୁଁ ହେଉଛି ସେ ଈଶ୍ୱର, ମୁଁ ହେଉଛି ସିଏ। ତେଣୁ ଆମେ ଯଦି ଚେଷ୍ଟା କରିବା ଆଗାମୀ ଏପିସୋଡ଼ ମାନଙ୍କରେ ଆମେ ଈଶ୍ୱରଙ୍କୁ କେମିତି ଜାଣିପାରିବା ବା ଈଶ୍ୱର କିପରି ନିଜକୁ ଜଣେଇବାକୁ ଚାହାନ୍ତି ମଣିଷଠାରେ, we can discuss that.
ନିଶ୍ଚୟ ସାର୍, ଆଗାମୀ ଏପିସୋଡରେ ଆମେ ଡିସ୍କସନ୍ କରିବା ଆଉଥରେ କି ଈଶ୍ୱର କେମିତି ନିଜକୁ ଜଣାନ୍ତି ଲୋକମାନଙ୍କୁ।
Sure.
Thank you so much, sir. ମୁଁ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣଙ୍କ ଆଜି ଟପିକ୍ରେ କିଛି ବି ଆପଣଙ୍କ ଡାଉଟ୍ସ ରହୁଛି, କିଛି ବି ଆପଣଙ୍କ ପ୍ରଶ୍ନ ରହୁଛି, ଆପଣ ତଳେ ଡିସପ୍ଲେ ହେଉଥିବା ନମ୍ବରରେ ଆମକୁ SMS କିମ୍ବା କଲ୍ କରିପାରିବେ। ନମସ୍କାର।